ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କରାଯିବ। ଫେଲ୍ ହେଲେ ସପ୍ଲିମେଣ୍ଟାରୀ ଦେବାକୁ ପଡ଼ିବ। ଫେଲ୍ ହେଲେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ ଛାତ୍ରଛାତ୍ରୀ। ଏହି ଗାଇଡଲାଇନ ଅନୁଯାୟୀ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୌଖିକ ଓ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ମୋଟ 50 ମାର୍କରୁ 10 ମାର୍କ ମୌଖିକ ଓ 40 ମାର୍କ ଲିଖିତ ପରୀକ୍ଷା ରହିବ। ଅଷ୍ଟମ ଶ୍ରେଣୀ ପାଇଁ କେବଳ 50 ମାର୍କର ଲିଖିତ ପରୀକ୍ଷା କରାଯିବ। ପ୍ରଶ୍ନପତ୍ରରେ ସମିଟିଭ୍ ଆସେସମେଣ୍ଟ 1 ପୂର୍ବରୁ ପଢ଼ାଯାଇଥିବା ପାଠ୍ୟକ୍ରମରୁ 30% ପ୍ରଶ୍ନ ଓ ପରେ ପଢ଼ାଯାଇଥିବା ପାଠ୍ୟକ୍ରମରୁ 70% ପ୍ରଶ୍ନ ରହିବ। 30% ସହଜ, 40% ହାରାହାରି ଓ 30% କଷ୍ଟକର ପ୍ରଶ୍ନ ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 60% ଅର୍ଥାତ୍ 30 ମାର୍କ ଓ ଦୀର୍ଘ ଉତ୍ତରମୂଳକ 40% ଅର୍ଥାତ୍ 20 ମାର୍କର ରହିବ। ସ୍କୁଲ ସ୍ତରରେ ବିଷୟଭିତ୍ତିକ ଶିକ୍ଷକଙ୍କ ଦ୍ୱାରା ଉତ୍ତର ଖାତାଗୁଡ଼ିକର ମୂଲ୍ୟାୟନ କରାଯାଇ ଛାତ୍ରଛାତ୍ରୀଙ୍କୁ ପ୍ରୋଗ୍ରେସ ରିପୋର୍ଟ ଦିଆଯିବ। ଫେବୃଆରୀରେ ପରୀକ୍ଷା କରାଯିବା ସହ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବା ଦିଗରେ ପଦକ୍ଷେପ ନିଆଯିବ। 30% ମାର୍କ ରଖିଲେ ପିଲା ପାସ୍ କରିବେ। ଯେଉଁମାନେ କୃତକାର୍ଯ୍ୟ ହେବେ ନାହିଁ, ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ। ତା ପୂର୍ବରୁ ଅକୃତକାର୍ଯ୍ୟ ହୋଇଥିବା ପିଲାଙ୍କ ପାଇଁ ବିଦ୍ୟାଳୟ ପକ୍ଷରୁ ରେମେଡିଆଲ ଟିଚିଂ ବ୍ୟବସ୍ଥା ହେବ। ସେପଟେ ଫେଲ୍ ବ୍ୟବସ୍ଥାକୁ ନେଇ ଅନେକ ଶିକ୍ଷକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏତେ ବର୍ଷରୁ ଫେଲ୍ ବ୍ୟବସ୍ଥା ବନ୍ଦ ଥିଲା। ଯଦି ସପ୍ଲିମେଣ୍ଟାରୀ ପରୀକ୍ଷାରେ ବି ଫେଲ୍ ହେବେ ଛାତ୍ରଛାତ୍ରୀ, ସେମାନେ ମାନସିକ ଚାପରେ ରହିବେ। ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ନ ହେବାରୁ ଡ୍ରପ୍ ଆଉଟ୍ ବି ବଢ଼ିବ।
ବଡ଼ କ୍ଷତିଗ୍ରସ୍ତ ହେବେ ଆମେ ଦେଖିବା ଯେଉଁମାନେ ଅବହେଳିତ ବର୍ଗର ପିଲାମାନେ, ଯେଉଁମାନେ ଉଚ୍ଚସ୍ତରର ପିଲାମାନେ ଉଚ୍ଚ ଅର୍ଥନୀତିରୁ ସେମାନେ ତାଙ୍କ ସହରରେ ପଢ଼ୁଛନ୍ତି, ସେମାନଙ୍କ କଥା ଭିନ୍ନ। କିନ୍ତୁ ଗାଁ ଗହଳର ପିଲା, ଆଦିବାସୀ ପିଲା, ହରିଜନ ପିଲା, ଯେଉଁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପିଲା, ସେମାନେ ନିଶ୍ଚିତ ଭାବେ ଏଥିରେ କ୍ଷତିଗ୍ରସ୍ତ ହେବେ ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ବଢ଼ିବ।
4 ସପ୍ତାହରୁ 6 ସପ୍ତାହ ପର୍ଯ୍ୟନ୍ତ ପିଲାଙ୍କୁ ସ୍ୱତନ୍ତ୍ର ତାଲିମ ଦେଇ ପୁନଃ ଗୋଟିଏ ପରୀକ୍ଷା କରାଯିବ। ସେଇ ପିଲାମାନେ 30%ରୁ ଏବଭ ମାର୍କ ରଖିଲେ ସେମାନେ କୃତକାର୍ଯ୍ୟ ହେବେ ଏବଂ ପରବର୍ତ୍ତୀ ବା ହାୟର କ୍ଲାସକୁ ଉନ୍ନୀତ ହେବେ। ଯେହେତୁ ଆମେ ପୁନଃ ପରୀକ୍ଷା କରିକିରି ପିଲାଙ୍କୁ ନେଉଛୁ, ତେଣୁ ଏଥିରେ ଡ୍ରପ୍ ଆଉଟ୍ର ସମ୍ଭାବନା ବେଶୀ ରହିବନି।
ପରୀକ୍ଷା ସୁପରିଚାଳନା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ ଜାରି ସହ ତିନିସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟିରେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ମାଧ୍ୟମିକ, ପ୍ରାଥମିକ, ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି, Text Book Production and Marketing ନିର୍ଦ୍ଦେଶକ, ଆର୍ଆଇଇ ଭୁବନେଶ୍ୱର ଅଧ୍ୟକ୍ଷ ଏହି କମିଟିର ସଦସ୍ୟ ଅଛନ୍ତି। ଟିଇ ଆଣ୍ଡ ଏସ୍ସିଇଆର୍ଟି ନିର୍ଦ୍ଦେଶକ ସଦସ୍ୟ ଆବାହକ ଭାବେ ସ୍ଥାନ ପାଇଛନ୍ତି। ସେହିପରି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପରିଚାଳନା କମିଟି ଏବଂ ବ୍ଲକ ସ୍ତରରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ଫେଲ୍ ବ୍ୟବସ୍ଥାକୁ ନେଇ ଶିକ୍ଷକମାନଙ୍କ ଆବେଗକୁ ଦୃଷ୍ଟିରେ ରଖି ଷ୍ଟିଅରିଂ କମିଟି ସଫେଇ ଦେଇଛି ଯେ ଜାତୀୟ ଶିକ୍ଷାନୀତି 2020 ଶିକ୍ଷାରେ ସଂସ୍କାର ପାଇଁ ପରୀକ୍ଷା ବ୍ୟବସ୍ଥାରେ ସଂଶୋଧନ କରୁଛି।
ବହୁତ ଚର୍ଚ୍ଚା ଚାଲିବ। ୟାର କିଛି ଭଲ ଦିଗ ଅଛି, ମନ୍ଦ ଦିଗ ବି ଅଛି। ବହୁତ ଦିନ ହେଲା ପିଲାମାନେ ପାସ୍ ଫେଲ୍ର ଶବ୍ଦ ସହିତ ବି ପରିଚିତ ନଥିଲେ। ଏବେ ଯେତେବେଳେ ଏମିତି ଗୋଟେ ନୂଆ ଆସୁଛି, ଗୋଟେ ଦିଗ ଆସୁଛି, ତେଣୁ ୟା ଉପରେ ଆମକୁ ବହୁତ ଭଲ ଭାବରେ ଭାବିବାକୁ ପଡ଼ିବ କିଭଳି ଭାବରେ ପରୀକ୍ଷା ନେବା। ପରୀକ୍ଷା କାର୍ଯ୍ୟକ୍ରମଟା ବି ଆମକୁ ଆହୁରି ଟିକେ ସୁଦୃଢ଼ କରିବାକୁ ପଡ଼ିବ, ଆହୁରି ଟିକେ ଅଲଗା ଭାବରେ ଆମକୁ ଭାବିକିନା କରିବାକୁ ପଡ଼ିବ।
କେବଳ ପଞ୍ଚମ ଅଷ୍ଟମ ଶ୍ରେଣୀରେ ହିଁ ଫେଲ୍ ବ୍ୟବସ୍ଥା କାହିଁକି ଲାଗୁ କରାଗଲା? ଏ ପ୍ରଶ୍ନ ଏଥିପାଇଁ ସନ୍ଦେହ ଟାଣୁଛି, କାରଣ ଉତ୍ତୀର୍ଣ୍ଣ ନ ହୋଇପାରୁଥିବା ଛାତ୍ରଛାତ୍ରୀଙ୍କ ବୟସ ନିୟମ ଜାତୀୟ ଶିକ୍ଷାନୀତିକୁ ପ୍ରଭାବିତ କରିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।